ହାର୍ଦ୍ଦିକ ପାଣ୍ଡ୍ୟା ଆହତ ପରେ ବୋଲିଂକୁ ନେଇ ଦ୍ୱନ୍ଦ୍ୱ। ଷଷ୍ଠ ବୋଲର ଭାବରେ କିଏ ହେବ ବିକଳ୍ପ? ପାଣ୍ଡ୍ୟା ସମ୍ଭାଳୁଥିଲେ ବୋଲିଂ ଓ ବ୍ୟାଟିଂ ଭାର। 5 ବୋଲରଙ୍କୁ ନେଇ ଓହ୍ଲାଇବ କି ଟିମ ଇଣ୍ଡିଆ? ଅଶ୍ୱିନୀ ନା ସାମି, କାହାକୁ ବାଛିବ ଟିମ୍ ମ୍ୟାନେଜମେଣ୍ଟ? ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ ସମସ୍ୟା ଏବେ ଟିମ ଇଣ୍ଡିଆ ପାଇଁ ବଡ଼ ଚାଲେଞ୍ଜ ଭାବରେ ଛିଡ଼ା ହୋଇଛି। ଷଷ୍ଠ ସ୍ଥାନରେ ବ୍ୟାଟିଂ ସହ 3 ନମ୍ବର ସିମର ଭାବରେ ଏକ ବଡ଼ ଦାୟିତ୍ୱ ତୁଲାଇ ଆସୁଥିବା ଏହି ପ୍ଲେୟରଙ୍କ ଅନୁପସ୍ଥିତି ଯେମିତି ମୁଣ୍ଡ ବିନ୍ଧାର କାରଣ ହୋଇଛି। କାହିଁକି ତାଙ୍କ ସ୍ଥାନ ପୂରଣ କରିବାକୁ କେହି ନାହାନ୍ତି? ଯଦି ତାଙ୍କ ବଦଳରେ ଜଣେ ବୋଲରଙ୍କୁ ନିଆଯାଉଛି, ତେବେ ବ୍ୟାଟିଂ ଅର୍ଡର ପ୍ରଭାବିତ ହେବା ଆଶଙ୍କା ରହିଛି। ଯଦି ସୂର୍ଯ୍ୟକୁମାର ଯାଦବଙ୍କ ଭଳି ପ୍ଲେୟରଙ୍କୁ ନିଆଯାଉଛି, ତେବେ ଷଷ୍ଠ ବୋଲର ଭାବରେ କାମ ଚଳାଇବ କିଏ? ରବିବାର ଲକ୍ଷ୍ନୌଠାରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଷଷ୍ଠ ବିକଳ୍ପ ନିହାତି ଜରୁରୀ ବୋଲି ମତ ରଖିଛନ୍ତି କ୍ରିକେଟ ସମୀକ୍ଷକ। ଯଦି 5 ଜଣ ବୋଲରଙ୍କୁ ନେଇ ଟିମ୍ ଓହ୍ଲାଉଛି, ତେବେ ବିରାଟ କିମ୍ବା ଗିଲ୍ଙ୍କୁ କିଛି ଓଭର ମ୍ୟାନେଜ କରିବାକୁ ହେବ। କାହିଁକିନା ନେଟ୍ ପ୍ରାକ୍ଟିସ୍ ବେଳେ ଉଭୟ ପ୍ଲେୟର ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ହାର୍ଦ୍ଦିକଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ ଓ ମହମ୍ମଦ ସାମିଙ୍କୁ ନେବାକୁ ଚିନ୍ତା କରୁଛି ଦଳ। ସେପଟେ ପିଚ୍ ସ୍ପିନରଙ୍କୁ ଅଧିକ ସୁହାଇବା ସମ୍ଭାବନା ଥିବାରୁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ସାମିଲ କରିବା ସମ୍ଭାବନା ବେଶୀ ରହୁଛି। ଏପରି ହେଲେ ଶାର୍ଦ୍ଦୁଲ ଠାକୁର ବାଦ୍ ପଡ଼ିପାରନ୍ତି। କୁଲଦୀପ ଯାଦବ ନିଜ ସ୍ଥାନ ପକ୍କା କରିସାରିଛନ୍ତି। ହୁଏତ 3 ସ୍ପିନରଙ୍କୁ ନେଇ ଟିମ୍ ଓହ୍ଲାଇପାରେ। ଯଦି 2 ଜଣ ପେସରଙ୍କୁ ନେଇ ଟିମ୍ ଓହ୍ଲାଏ, ତେବେ ପ୍ରଥମେ ରହିବେ ଜସପ୍ରୀତ ବୁମରାହ। ତେବେ ଦ୍ୱିତୀୟରେ ସାମି ନା ସିରାଜ, ତାଙ୍କୁ ନେଇ ରହିବ ଦ୍ୱନ୍ଦ୍ୱ। ଧର୍ମଶାଳା ମ୍ୟାଚ୍ରେ ସାମି ଯେଉଁ ବୋଲିଂ କମାଲ କରିଛନ୍ତି, ତାଙ୍କୁ ବାଦ୍ ଦେବାକୁ ଚାହିଁବ ନାହିଁ ଟିମ୍ ମ୍ୟାନେଜମେଣ୍ଟ। ଏପରି ହେଲେ ସିରାଜ ବାଦ୍ ପଡ଼ିବା ସମ୍ଭାବନା ଅଧିକ ରହୁଛି। ଯଦିଓ ଏବେ ଯାଏଁ 5ଟି ମ୍ୟାଚ୍ରୁ ଇଂଲଣ୍ଡ 4ଟି ହାରିଛି ଆଉ ଗୋଟିଏ ଜିତିଛି, ତେବେ ଡିଫେଣ୍ଡିଂ ଚାମ୍ପିୟନ ଏବେ ଚାପରେ ରହିଛି। ତେବେ ମ୍ୟାଚ୍ ୱିନିଂ ଖେଳାଳି କିନ୍ତୁ ଟିମ୍ରେ ରହିଛନ୍ତି। ତେଣୁ ଭାରତକୁ ସତର୍କତାର ସହ ଖେଳିବାକୁ ହେବ। Bureau report, Odisha reporter.